ଗୁଣ୍ଡିଚା ମନ୍ଦିର ଶରଧାବାଲି ନିକଟରେ ଠେଲାପେଲା ଦଳାଚକଟା ସ୍ଥିତି, ତିନି ଭକ୍ତଙ୍କର ଜୀବନ ଯାଇଥିବା ସୂଚନା। ବିଳମ୍ବିତ ରାତିରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ରଥ ସମ୍ମୁଖରେ ଅଘଟଣ ଘଟିଥିବା ସୂଚନା ମିଳିଛି। ପ୍ରବଳ ଜନସମାଗମ ଯୋଗୁଁ ଏଭଳି ଦଳାଚକଟା ହୋଇଥିବା ସୂଚନା ମିଳିଛି।
ସବୁ ଲୋକ ଆସି ମାଡ଼ି ବସି ସେ ତଳେ ପଡ଼ିଗଲା।
ତାଙ୍କ ନାଁ କ'ଣ?
ବାସନ୍ତୀ ସାହୁ।
ମାନେ ଜୋରେ ଭିଡ଼?
ଜୋରେ ଭିଡ଼ ସମସ୍ତେ।
ଚକଟି ଦେଲେ।
କୋଉ ଜାଗାରେ ହେଲା?
ପୁରୀ ରଥ ପାଖରେ ଚକଟି।
ସେଇ ରଥ ପାଖରେ, ରଥ ପାଖରେ?
କାହିଁକି ହେଲା ଏମିତି? ଏତେ ଲୋକ ହେଇଗଲେ?
ଏତେ ଲୋକ ସବୁ ମାଡ଼ି ବସିଲେ।
କେହି ନଥିଲେ ସେଠି?
ସବୁ ମାଡ଼ି ବସିଲେ ମଝି ରଥ ପାଖରେ।
ମଝି ରଥ।
ମା, ସେଠି କଣ ବସିଥିଲ ନା ତମେ କଣ?
ନାଇଁ, ଠିଆ ହେଇଥିଲୁ ତ ପହଲି ଜାଣି ମତେ ଅଧିକ ତ କାହାକୁ ଆମେ ସମସ୍ତେ ପଡ଼ିଯାଇଥିଲୁ। ତାପରେ ସବୁ ଅଧା।
ବିଲକୁଲ ପିଣ୍ଟୁ ସାହୁ ଏ ପ୍ରତିକ୍ରିୟା ଆସୁଛି। ପିଣ୍ଟୁ, କିଭଳି ଭାବରେ ସ୍ଥିତି ଉପୁଜିଥିଲା, ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ବାସନ୍ତୀ ସାହୁଙ୍କ କଥା କୁହନ୍ତୁ, ପ୍ରେମକାନ୍ତ ମହାନ୍ତି, ବାଲିପାଟଣା ଅଠାନ୍ତରର ପ୍ରଭାତୀ ଦାସ ଯାହାଙ୍କର ମୃତ୍ୟୁ ହୋଇଛି, ଏ ତିନି ଜଣଙ୍କର ମଙ୍ଗଳ ଆଳତୀ ସମୟରେ ଯେତେବେଳେ ଭୋର ସମୟରେ ଇଏ ଠେଲାପେଲା ସ୍ଥିତି ଉପୁଜିଥିଲା, ସେମାନଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ପରିବାରଜନ ରହିଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି ଯେ ଯେଉଁ ସ୍ଥିତି ରହିଥିଲା, ଲୋକମାନଙ୍କର ଗହଳି ଏତେ ରହିଥିଲା ଯେ ସେଠୁ ସେମାନେ ବାହାରି ପାରୁନଥିଲେ, ସମସ୍ତେ ତଳେ ପଡ଼ିଯାଇଥିଲେ, ଯାହାଫଳରେ ଏଇ ତିନି ଜଣଙ୍କର ଜୀବନ ଯାଇଛି। ପିଣ୍ଟୁ।
ନିହାତି ପକ୍ଷେ ମଧୁସ୍ମିତା, ଯେତେବେଳେ ମୃତକଙ୍କ ପରିବାରଙ୍କ ମଧ୍ୟରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି, କେହି ବିଶ୍ୱାସ ହିଁ କରିନଥିଲେ ଯେ ମହାପ୍ରଭୁଙ୍କ ଦର୍ଶନ ଶେଷ ଦର୍ଶନ ହେବ ଏବଂ ମାତ୍ରାଧିକ ଭିଡ଼ ଠେଲାପେଲା ଯୋଗୁଁ ଯାହାକି ମୃତକଙ୍କ ପ୍ରାଣ ହାନି ହେଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ହୁଏତ ଏଇ ଯେଉଁ ଭିଡ଼ ନିୟନ୍ତ୍ରଣ କେଉଁଠି ନା କେଉଁଠି ବୋଧେ ଅସୁବିଧା ରହିଛି, କାହିଁକିନା ଭିଡ଼ ନିୟନ୍ତ୍ରଣ ହେଉଛି ମୁଖ୍ୟ ଚ୍ୟାଲେଞ୍ଜ ରହିଛି ପୋଲିସ ପ୍ରଶାସନ ପାଇଁ। ଲକ୍ଷାଧିକ ଭକ୍ତଙ୍କ ସମାଗମ, ଭକ୍ତମାନେ ଅନେକ ସ୍ଥାନରେ ଠିଆ ହୋଇ ରହୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, କିନ୍ତୁ ଏତେ ମାତ୍ରାରେ ପୋଲିସ ଫୋର୍ସ ଏବଂ ସୁରକ୍ଷାକର୍ମୀ ରହିଛନ୍ତି, ହୁଏତ ଭିଡ଼ ନିୟନ୍ତ୍ରଣ ଏବଂ ସୁପରିଚାଳନା ହେଲେ ଏଭଳି ଘଟଣା ଆଉ ଘଟିନଥାନ୍ତା। କିନ୍ତୁ ମହାପ୍ରଭୁଙ୍କ ସମ୍ମୁଖରେ ବର୍ତ୍ତମାନ ମଧ୍ୟ ସେଇ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଛି। ମହାପ୍ରଭୁଙ୍କୁ ରଥରେ ଦେଖିବା ପାଇଁ ସମସ୍ତ ଭକ୍ତମାନେ ଇଚ୍ଛା ପ୍ରକାଶ କରିଥାନ୍ତି, କିନ୍ତୁ ଏଇ ଯେଉଁ ଭିଡ଼ ଭିତରେ ଭକ୍ତଙ୍କ ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ପକ୍ଷରୁ ନିଆଯାଇଥିଲା ସ୍ୱତନ୍ତ୍ର ପଦକ୍ଷେପ। କିନ୍ତୁ ୟାରି ଭିତରେ ଆଜି ଭୋରୁ ଏଭଳି ଏକ ଅଘଟଣ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବେ ରଥ ଟାଣିବା ପାଇଁ ମଧ୍ୟ ଯାହାକି ବ୍ୟବସ୍ଥା ହୋଇଥିଲା।
ବିଲକୁଲ ରଥଯାତ୍ରାରେ ଜନସମାଗମ ହୋଇଛି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଶ୍ୱାସ ରହିଛି ରଥ ଉପରେ ଯଦି ଆମେ ଦର୍ଶନ କରୁଛୁ ତାହେଲେ କୋଟି ଜନ୍ମର ପୁଣ୍ୟ ମିଳେ, ଏଭଳି ବିଶ୍ୱାସ ରହିଛି, ଯାହାଫଳରେ ଏ ଗହଳି ଭିଡ଼ ପରିଲକ୍ଷିତ ହେଉଛି। ଏବଂ ଆଡ଼ପ ମଣ୍ଡପ ନିକଟରେ ଶରଧାବାଲି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯେତେବେଳେ ତିନି ରଥ ଧାଡ଼ି ହୋଇ ଛିଡ଼ା ହୋଇ ରହିଛି, ଲୋକଙ୍କର ମଧ୍ୟ ଯେଉଁ ଗହଳି ରହିଛି ତାହା ଅସମ୍ଭାଳ ଭିଡ଼ ରହିଛି, ସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରୁନଥିଲା, ଯାହାଫଳରେ ଭୋର 4ଟା ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଶୈଳେନ୍ଦ୍ର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶୈଳେନ୍ଦ୍ର, ତିନି ଜଣଙ୍କର ମୃତ୍ୟୁ ହୋଇଛି, ଜଗା ଦର୍ଶନ ଇଏ ଶେଷ ଦିନ ରହିଥିଲା, ଇଏ ଶେଷ ଦର୍ଶନ ରହିଥିଲା ସେମାନଙ୍କର।
ଦେଖନ୍ତୁ, ମୃତକଙ୍କର ସମସ୍ତ ସମ୍ପର୍କୀୟ ଆସି ସଦର ମୁଖ୍ୟ ଚିକିତ୍ସାଳୟ ଶବ ବ୍ୟବଚ୍ଛେଦ ଗୃହରେ ପହଞ୍ଚନ୍ତି। ଗୋଟେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଯେ ମୃତକ ରହିଛନ୍ତି ବାସନ୍ତୀ, ତାଙ୍କର ସ୍ୱାମୀ ମଧ୍ୟ ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ଆପଣ ତାଙ୍କ ସହିତ ମଧ୍ୟ ଫୋନରେ ପଚାରି ପାରିବେ। ତାଙ୍କୁ ଦଉଛି ଫୋନ, ଆପଣ ତାକୁ ପଚାରି ପାରିବେ।
ନାଇଁ, କିଛି କରନ୍ତୁନି ଆଜ୍ଞା। Hello, hello.
ଆଜ୍ଞା,
କୁହନ୍ତୁ।
ନିହାତି ଭାବରେ ଆପଣ ସେଇଠି ଉପସ୍ଥିତ ଥିଲେ, କେତେବେଳେ ଏ ଘଟଣା ଘଟିଥିଲା?
ଆଜ୍ଞା, 4ଟା, ଠିକ ଟାଇମ 4ଟା।
ଆଜ୍ଞା, ଭୋର 4ଟା ସମୟରେ କଣ ହେଇଥିଲା ସେ ସମୟରେ?
ସେ ସମୟରେ ଜଗନ୍ନାଥଙ୍କର, ସୁଭଦ୍ରାଙ୍କର, କାଳିଆଙ୍କର ଖୋଲା ହେଲା ତାଙ୍କ ପହଡ। ପହଡ ଖୋଲା ହବା ଭିତରେ ସେ ଲୋକ କିଏ ଗୋଟେ ହାଉଳି ହେଇକି ପଳେଇ ଆସିବାରୁ ସବୁ ଠେଲା ପେଲା ହେଇକି ପଳେଇ ଆସିଲେ। ପୋଲିସଙ୍କର ସୁରକ୍ଷିତ କିଛି ନାହିଁ, ଅସୁରକ୍ଷିତ। ମୁଁ ଗୋଟେ ଶବଟାକୁ ଧରିକି ଏଠି ବସିଲି ଘଣ୍ଟେ, ଆମ୍ବୁଲାନ୍ସ ନାହିଁ, କିଛି ନାହିଁ, କେହି ସାହାଯ୍ୟ କରିବାର ନାହିଁ, କୌଣସି କର୍ମଚାରୀ ଯାଇନାହାନ୍ତି ଗଭର୍ଣ୍ଣମେଣ୍ଟର। ବହୁତ ଆଜ୍ଞା ମାନେ ଅସୁରକ୍ଷିତ ବହୁତ ଆଜ୍ଞା।
ତ ସେତେବେଳେ ଯୋଉ ଭିଡ଼ ରହିଥିଲା, ଆପଣଙ୍କ ପତ୍ନୀଙ୍କ ସହିତ କଣ ହୋଇଥିଲା?
ବୁଝିଲେ?
ସେ ତଳେ ପଡି ଯାଇଥିଲେ?
ତଳେ ପଡି ଯାଇଥିଲେ, ତା ଉପରେ 500 1000 ଲୋକ ମାଡି ବସିଥିଲେ। ସେ ମାଡି ବସିବାରୁ ସେ ଉଠି ପାରିଲାନି, ନିଶ୍ୱାସ ନେଇ ପାରିଲାନି, ମୃତ୍ୟୁବରଣ କଲେ। ଆଉ ପୋଲିସ ବି ଠିଆ ହେଇଥିଲେ ପାଖରେ, ଆମେ ସୁରକ୍ଷିତ ମାଗିଲୁ, ସେ ବି ଡିଆଁ ମାରିକି ପଳେଇଲେ।
ତାଙ୍କ ଭୟରେ ତାଙ୍କୁ ମାନେ ତାଙ୍କ ଦେହକୁ ସୁରକ୍ଷିତ, ସିଏ ମରିଯିବେ ବୋଲି ସେ ଦୌଡ଼ିକି ପଳେଇଲେ। କିନ୍ତୁ ଆମେ ଆମ୍ବୁଲାନ୍ସ ଖୋଜିଲା ବେଳକୁ ଘଣ୍ଟେ ହେଇଗଲା, ଆମ୍ବୁଲାନ୍ସ ବି ଯାଇପାରିନଥିଲା। ମାନେ 1 କିଲୋମିଟରରେ ଆମ୍ବୁଲାନ୍ସ ଅଛି, ଜଗନ୍ନାଥଙ୍କର ରଥ ଫ୍ରଣ୍ଟରେ ରହିବା କଥା ନା ନାଇଁ?
ଗହଳି କେତେବେଳେ ଗହଳି ବଢିଲା ଆଜ୍ଞା?
ଆଜ୍ଞା, 4ଟା ବେଳକୁ ତ ଯେତେବେଳେ ପହଡ ଖୋଲା ହେଲା, ସେତିକିବେଳେ ଗହଳିଟା ବଢିଗଲା ଆଉ।
ବହୁତ ଲୋକଙ୍କର ଜନସମାଗମ ହୋଇଥିଲା?
ଆଜ୍ଞା, ହଁ, ମିନିମମ୍ 50,000 40,000 ଲୋକ ପାଖାପାଖି ଥିବେ।
ଭିଡ଼କୁ ନିୟନ୍ତ୍ରଣ କରାଯାଇ ପାରିନଥିଲା?
ନାଇଁ, ଟୋଟାଲି ଅସୁରକ୍ଷିତ ଟୋଟାଲି ମାନେ।
ସେ ସେନ୍ସଲେସ୍ ହେଇଥିଲା, କିଛି ହେଇନି। ସେଇଟା ତା ଉପରେ ଉପରେ ସମସ୍ତେ ପଡ଼ି ଯାଇଥିଲେ। ବହୁତ ଜଣ ଆମେମାନେ ଖସିକି ପଳେଇ ଆସିଲୁ। ଇଏ ଆସିଲା ବେଳକୁ
ପଡ଼ିଲେ ସେମାନେ ଜାଣିପାରିଲେନି କି ତଳେ ପଡ଼ିଥିଲା ଚାରମାଳ ବୋଲି, ସେଥିପାଇଁ ପଡ଼ିଗଲେ କି?
Because morning ହେଇନଥିଲା, ଅନ୍ଧାର ଅନ୍ଧାର ଥିଲା ତ ମେ ବି ଗହଳିରେ। ତାପରେ ଉପରେ ସେ ଯୋଉ ଜରି ଗୁରାକ ଲୋକ ପକେଇକି ବସୁଛନ୍ତି, ବାଟରେ ବାଟରେ ଥିଲା, ସେଗୁରାକ ବି ଗୋଡ଼ରେ ବାଜିଥିବ।
ଗୋଡ଼ ଖସି ଯାଇଥିବ।
କେତେ ଲୋକ ପୁରା ଏମିତି ପଡ଼ିଲେ ଏକାଠି ମାନେ
ଥାଉଜେଣ୍ଡ don't know, ବହୁତ ଲୋକ ପଡ଼ିଥିଲେ।
ବହୁତ ଲୋକ ପଡ଼ିଥିଲେ। ତା ଭିତରେ କେମିତି ଉଦ୍ଧାର ହଉଥିଲା ବେଳେ ତମେ ଦେଖିଛ ନା ଲୋକ?
ଯୋଉମାନେ ଲୋକମାନେ ହିଁ ଥିଲେ, ସେଇମାନେ ମାନେ ପବ୍ଲିକ ହିଁ କରୁଥିଲେ, କେହି ନଥିଲେ ଗଭର୍ଣ୍ଣମେଣ୍ଟ। ନା, କେହି ନଥିଲେ।
କେହି ନଥିଲେ?
ନା।
ଯିଏ ଚାଲିଗଲେ ସେ ଆପଣଙ୍କ ମାମା ହେବେ?
ହଁ।
ସେ ଆଉ କେତେ ଜଣ ଲୋକ ଏମିତି ଗୁରୁତର ହେଇକି ଆସିଥିଲେ ହସ୍ପିଟାଲ?
ସରି, ମୁଁ ଜାଣିନି।
ମ୍ୟାଡ଼ାମ,
ତ ଯୋଉ
କେମିତି ଘଟଣା, ଆପଣ ପ୍ରତ୍ୟକ୍ଷଦର୍ଶୀ, ଗାଁରୁ କେତେ ଜଣ ଲୋକ ଆସିଥିଲେ ଆଜ୍ଞା?
ଆମର ଗାଁରୁ ବହୁତ ପ୍ରାୟ 7-8 ଜଣ ଲୋକ ଆସିଥିଲେ। ସମସ୍ତେ ବହୁତ ଖୁସିର ସହିତ ଆସିଥିଲେ, କିନ୍ତୁ କେହି ଭାବିନଥିଲେ ଯେ ତାଙ୍କର ସେଇ ଖୁସିଟା ବି ଦୁଃଖରେ ପରିଣତ ହେଇଯିବ ବୋଲି। କିନ୍ତୁ ପ୍ରଶାସନ କୌଣସି ବି ମାନେ ଭଲ ଷ୍ଟେପ୍ ଏଠି ନେଇନାହିଁ। ପଛପଟେ ସବୁ କାଠ ଗୁଡ଼ାକ ପଡ଼ିଥିଲା, ଆଗପଟେ ଲୋକ ସବୁ ଠେଲି ଦେଉଥିଲେ। ତ ସମସ୍ତେ ଦର୍ଶନ କରିବାକୁ ଚାହୁଁଥିଲେ, କିନ୍ତୁ ଦର୍ଶନ କ'ଣ କରିବେ, ସମସ୍ତେ ହିଁ ଚାଲିଗଲେ। ତାଙ୍କ ଭିତରେ ମୋ ବଡ଼ ଯା ମଧ୍ୟ ଜଣେ, ଆଉ ମୋ ପୁଅ ମଧ୍ୟ ବହୁତ ସେମାନଙ୍କୁ ବହୁତ ଲୋକ ଯେଉଁ ତଳେ ପଡ଼ିଯାଇଥିଲେ, ମୋ ପୁଅ ସେମାନଙ୍କୁ ବହୁତ ଉଠେଇ, ବହୁତ ଲୋକଙ୍କୁ ଉଠେଇଛି। ଉଠେଇଲେ କିନ୍ତୁ ହେଲେ ସେ ମଧ୍ୟ କାନ୍ଦୁଛି ଯାହାକି ମୋ ବଡ଼ ମାମାଙ୍କୁ, ସେ ବଡ଼ ମାଙ୍କୁ ଉଠେଇ ପାରିଲାନି ବୋଲି ମୁଁ ବହୁତ କାନ୍ଦୁଛି। କିନ୍ତୁ ବହୁତ ଲୋକଙ୍କୁ ପୁଅକୁ ମୁଁ ଉଠେଇଛି ସେଠି, କିନ୍ତୁ କୌଣସି ପୋଲିସ ନଥିଲେ, କେହି ବି ନଥିଲେ ସେଠି।
ପ୍ରଶାସନ ଅଧିକାରୀ କେହି ନଥିଲେ?
କେହି ନଥିଲେ, କେହି ନଥିଲେ।
କେବଳ ଲୋକମାନେ ହିଁ?
ଲୋକମାନେ ହିଁ ସାହାଯ୍ୟ କରିଛନ୍ତି।
ପୋଲିସର ବ୍ୟାରିକେଡିଂ କିଛି?
କିଛି ନଥିଲା।